ଘୋଷଣା ହେଲା ବହୁ ପ୍ରତୀକ୍ଷିତ ବିହାର ନିର୍ବାଚନ ତାରିଖ। ଦୁଇଟି ପର୍ଯ୍ୟାୟ ତଥା ନଭେମ୍ବର 6 ଏବଂ ନଭେମ୍ବର 11ରେ ମତଦାନ ହେବ। ନଭେମ୍ବର 14ରେ ହେବ ଭୋଟ ଗଣତି। ମୋଟ 243ଟି ଆସନରୁ ପ୍ରଥମ ପର୍ଯ୍ୟାୟରେ 121ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ଭୋଟିଂ ହେବ। ଏଥର 14 ଲକ୍ଷ ନୂଆ ଭୋଟରଙ୍କ ସହିତ ମତଦାନ କରିବେ 7 କୋଟି 43 ଲକ୍ଷ ମତଦାତା। ଏହି ନିର୍ବାଚନରେ ଶାସକ ବିଜେପି ଓ ଜେଡିୟୁ ନେତୃତ୍ୱାଧୀନ ମେଣ୍ଟ ଏବଂ କଂଗ୍ରେସ ଓ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ମଧ୍ୟରେ ଏକ ଲଢ଼େଇ ହେବ। କିନ୍ତୁ ଏହି ଦୁଇ ମେଣ୍ଟ ପାଇଁ କଣ୍ଟା ସାଜିପାରନ୍ତି ରାଜନୈତିକ ପ୍ରଶାନ୍ତ କିଶୋର। ଏଥର ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ଦଳ ସମସ୍ତ 243ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବା। ଏହି ନିର୍ବାଚନରେ ତିନି ବ୍ୟକ୍ତି ତଥା ନୀତିଶ କୁମାର, ତେଜସ୍ୱୀ ଯାଦବ ଏବଂ ପ୍ରଶାନ୍ତ କିଶୋରଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି, ଯେଉଁମାନେ ଏହି ନିର୍ବାଚନରେ କଠିନ ପରୀକ୍ଷାର ସମ୍ମୁଖୀନ ହେବେ। ତାଙ୍କର ସଫଳତା କିମ୍ବା ବିଫଳତା ସେମାନଙ୍କ ଦଳର ଭାଗ୍ୟକୁ ପ୍ରଭାବିତ କରିପାରେ ଏବଂ ବିହାରର ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିପାରେ। 2020 ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 125ଟି ଆସନ ଜିତିଥିଲା। ମହାଗଠବନ୍ଧନ 110 ଜିତିଥିଲା। କିନ୍ତୁ ନୀତିଶ ଦଳ ପରିବର୍ତ୍ତନ କରି ମହାଗଠବନ୍ଧନ ସହିତ ମିଶି ସରକାର କରିଥିଲେ। ପରେ ପୁଣି ମହାଗଠବନ୍ଧନ ଛାଡ଼ି ବିଜେପି ସହ ମିଶି ସରକାର କରିଥିଲେ। ତେବେ ବିହାର ନିର୍ବାଚନ ରାଜନୈତିକ ଦଳ ପାଇଁ ଗୁରୁତ୍ୱ ବହନ କରୁଛି, କାରଣ ବିହାର ନିର୍ବାଚନର ପ୍ରଭାବ ଆସନ୍ତା ବର୍ଷ ହେବାକୁ ଥିବା ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି।